ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତାକୁ ଅକ୍ଷୁଣ୍ଣ ରଖିଲେ ସୁପ୍ରିମକୋର୍ଟ। ଗିରଫ, ଜେରା, ଜବତ ଓ ଅଟକ କ୍ଷମତା କାଏମ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ମନି ଲଣ୍ଡରିଂ ଓ ଇସିଆଇଆର ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଇଡି, ରାୟ ଦେଲେ ସୁପ୍ରିମକୋର୍ଟର 3 ଜଣିଆ ବେଞ୍ଚ। ସଂସଦର ମୌସୁମୀ ଅଧିବେଶନର ଅଷ୍ଟମ ଦିବସରେ ବି ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଜାରି। ରାଜ୍ୟସଭା ବୈଠକ ଗୁରୁବାର ପର୍ଯ୍ୟନ୍ତ ମୁଲତବୀ। ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ରାଜ୍ୟସଭାରୁ ନିଲମ୍ବିତ। ଲୋକସଭାରେ ରାଷ୍ଟ୍ରୀୟ ଡୋପିଂ ନିରୋଧୀ ବିଧେୟକ 2021 ଆଗତ କଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁର। ଦେଶରେ 24 ଘଣ୍ଟା ଭିତରେ ଆଉ 18,313 ଜଣ କରୋନାରେ ସଂକ୍ରମିତ, 57 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 5,26,167କୁ ବୃଦ୍ଧି। ଏପର୍ଯ୍ୟନ୍ତ 202 କୋଟି 79 ଲକ୍ଷ ଡୋଜ ଟିକାକରଣ। ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟରେ ଚାର୍ଜସିଟ୍ ଦାଖଲ। ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡିର ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପୁଣି 3 ଘଣ୍ଟା ଧରି ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଂଗ୍ରେସ ପକ୍ଷରୁ ବିରୋଧ ଜାରି। ସତ୍ୟାଗ୍ରହ ନୁହେଁ, ଏକ ପରିବାରକୁ ସୁରକ୍ଷା ବୋଲି ମନ୍ତବ୍ୟ ଦେଲେ ବିଜେପି ସଭାପତି ଜେପି ନଡ୍ଡା। ଗୁଜୁରାଟର ବୋତାଦରେ ବିଷାକ୍ତ ମଦ ବିଭୀଷିକା। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି, 14 ଜଣ ଗିରଫ। ବିଷାକ୍ତ ମଦ ପିଇ କିଛି ଅସୁସ୍ଥ ଚିକିତ୍ସାଧୀନ। ଉତ୍ତରପ୍ରଦେଶରେ ଇନ୍ଦ୍ର ଦେବତାଙ୍କ କୋପ। ବଜ୍ରପାତରେ 2 ଦିନ ଭିତରେ 18 ଜଣଙ୍କର ଶୋଚନୀୟ ମୃତ୍ୟୁ। ଜରୁରୀ ସାହାଯ୍ୟ ଘୋଷଣା କଲେ ରାଜ୍ୟ ସରକାର। ସଂକ୍ଷେପରେ ରାଜ୍ୟ ଖବର। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଦକ୍ଷତା ବିକାଶ ବୈଷୟିକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଏବର୍ଷ ପରୀକ୍ଷା ଦେଇଥିଲେ 47,761 ଜଣ। 47,729 ଜଣ କୃତକାର୍ଯ୍ୟ। ଅଗଷ୍ଟ 10ରୁ ଆରମ୍ଭ ହେବ କାଉନସେଲିଂ। ଅଗଷ୍ଟ ଶେଷ ସପ୍ତାହରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା। ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ, ମେକାନିକାଲ ଇଞ୍ଜିନିୟରିଂରେ ରଞ୍ଜନ ଶୁଭଙ୍କର ମହାପାତ୍ର, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ମିଥୁନ ଅଧିକାରୀ, ଏବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଓ ଏମସିଏରେ ଈଶାନ୍ତ କୁମାର ନାୟକ ଟପ୍ପର, ବି ଫାର୍ମାରେ ଅରୂପ ପଣ୍ଡା। ରାୟଗଡ଼ା ଜିଲ୍ଲା କାଶୀପୁରରେ ହଇଜା ସଂକ୍ରମଣ ପରିସ୍ଥିତି ଅସମ୍ଭାଳ। ଗାଁକୁ ଗାଁ ବ୍ୟାପୁଛି ଝାଡ଼ାବାନ୍ତି। ଆଉ 2 ଜଣଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ମଲେଣି 12 ଜଣ, 317 ଜଣ ଆକ୍ରାନ୍ତ। 10ଟି ମୋବାଇଲ ଟିମ୍ ଦ୍ୱାରା ଚିକିତ୍ସା ବ୍ୟବସ୍ଥା। ଗଜପତି ଜିଲ୍ଲା ମୋହନାରେ ଜଣେ ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 1174 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13,09,085କୁ ବୃଦ୍ଧି। ଚେନ୍ନାଇରୁ ଆସି ଘରେ ପହଞ୍ଚିଲେ ବିବାଦୀୟ ଓଲିଉଡ ତାରକା ବାବୁସାନ। 2 ଦିନ ପରେ ମନର କଥା କହିବେ ଓ ପ୍ରତିକ୍ରିୟା ଦେବେ ବୋଲି କହି ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫେରାଇ ଦେଲେ ମା ଅପରାଜିତା ମହାନ୍ତି। କାଲି କରାଯାଇପାରେ ଜେରା। ବାଲେଶ୍ୱର ସହଦେବଖୁଣ୍ଟା ଅରଡ଼ ବଜାରରୁ 1 କେଜି 50 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଏସଟିଏଫ। 2 ଜଣ ଗିରଫ। ବ୍ରାଉନ ସୁଗାର ସହ ନଗଦ 28,100 ଟଙ୍କା ଜବତ। କଳିଙ୍ଗ ଷ୍ଟାଡିୟମରେ ଭାରତ ବାଂଲାଦେଶ ଫୁଟବଲ ମ୍ୟାଚ୍ ଦେଖିଲେ ସବୁ ବିଧାୟକ। ସ୍ୱତନ୍ତ୍ର ବସରେ ଗଲେ କଳିଙ୍ଗ ଷ୍ଟାଡିୟମ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟ ପାୱାର 2047 ବିଦ୍ୟୁତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଉନ ହଲଠାରେ ଜିଲ୍ଲା ପ୍ରଶାସନ, ପିଜିସିଆଇଏଲ, ଓପିଟିସିଏଲ, ଟିପିସିଓଡିଏଲ ର ମିଳିତ ସହଯୋଗରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବିଦ୍ୟୁତର ସଦ୍ବ୍ୟବହାର ଓ ବିଦ୍ୟୁତ ସଞ୍ଚୟ ସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ଭବିଷ୍ୟତ ପାଇଁ ଶକ୍ତି ସଞ୍ଚୟ କରାଯାଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ସମୟରେ ବିଦ୍ୟୁତ ଶକ୍ତି ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇପଡ଼ିଛି। ଅତୀତର ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ସହିତ ଉପଭୋକ୍ତାମାନଙ୍କ ସହ ସୁସମନ୍ୱୟ ଓ ସୁସମ୍ପର୍କ ରକ୍ଷା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର ଏଥିରେ ଅତିଥି ରୂପେ ଯୋଗଦେଇ ସମସ୍ତେ ସଚେତନ ହୋଇ ବିଦ୍ୟୁତର ସଦ୍ବ୍ୟବହାର ଓ ସୁରକ୍ଷା ପାଇଁ ଅନୁରୋଧ କରିଥିଲେ।
ବିଦ୍ୟୁତ ବିଭାଗ ସଠିକ ସେବା ଯୋଗାଇବା ସହ ଠିକ ଭାବେ ବିଦ୍ୟୁତ ବ୍ୟବସ୍ଥାର ରକ୍ଷଣାବେକ୍ଷଣ କରିବା ତଥା ଉପଭୋକ୍ତାମାନେ ସଠିକ ସମୟରେ ଦେୟ ପ୍ରଦାନ ଏବଂ ସହଯୋଗ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ପାୱାର ଗ୍ରିଡର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଆଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟୁତର ସଦୁପଯୋଗ, ସୁରକ୍ଷା ଓ ବିଭାଗର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଓପିଟିସିଏଲର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ପଟ୍ଟନାୟକ ସ୍ୱାଧୀନତା ପରବର୍ତ୍ତୀ ସମୟର ବିଜୁଳିର ଉପଲବ୍ଧି ବିଷୟରେ ଆଲୋକପାତ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମଗ୍ର ଦେଶକୁ ଏକ ଗ୍ରିଡ ଏକ ଫ୍ରିକ୍ୱେନ୍ସି ସହ ସଂଯୋଗ କରି 1.6 ଲକ୍ଷ ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ ସଂଯୋଗ କରାଯାଇଛି। ବିଦ୍ୟୁତ ଉତ୍ପାଦନ କ୍ଷମତାରେ 169 ଜିଗାୱାଟ ଯୋଡ଼ି ହୋଇ ଦେଶକୁ ଶକ୍ତି ଅଭାବରୁ ରକ୍ଷା କରି ବଳକା ବିଦ୍ୟୁତ ଶକ୍ତିରେ ପରିଣତ କରିଛି। 2018 ମସିହାରେ ଶତକଡ଼ା 100 ଭାଗ ଗ୍ରାମ୍ୟ ବିଦ୍ୟୁତୀକରଣ ଓ ଘରୋଇ ବିଦ୍ୟୁତୀକରଣ ହାସଲ କରାଯାଇଛି। ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 2.02 ଲକ୍ଷ କୋଟି ଟଙ୍କା ବ୍ୟୟ କରାଯାଇ ଗ୍ରାମାଞ୍ଚଳରେ 2015ରେ ଥିବା 12 ଘଣ୍ଟା ବିଦ୍ୟୁତ ଯୋଗାଣକୁ ବର୍ତ୍ତମାନ ହାରାହାରି 22.5 ଘଣ୍ଟାକୁ ବୃଦ୍ଧି କରାଯାଇଛି। 2014 ମସିହାରେ ଅକ୍ଷୟ ଶକ୍ତି କ୍ଷମତା 76 ଜିଗାୱାଟରୁ 160 ଜିଗାୱାଟକୁ ବୃଦ୍ଧି କରାଯାଇଛି। 2014 ମସିହାରେ ଅକ୍ଷୟ ଶକ୍ତି କ୍ଷମତା 76 ଗିଗାୱାଟରୁ 160 ଗିଗାୱାଟକୁ ବୃଦ୍ଧି କରାଯାଇଛି। 2021ରେ 40% ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷମତା ମିଶ୍ରଣ ହାସଲ କରି ଭାରତ ବିଶ୍ୱସ୍ତରରେ ଚତୁର୍ଥ ସ୍ଥାନ ଲାଭ କରିପାରିଛି ବୋଲି ଏହି ଅବସରରେ ବିଦ୍ୟୁତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପାୱାର ଗ୍ରିଡର ଜେନେରାଲ ମ୍ୟାନେଜର ଶ୍ରୀମତୀ ଶକୁନ୍ତଳା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ଟିପିସିଓଡିଏଲର ନିର୍ବାହୀ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସ୍ୱାଇଁ, ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଉପଭୋକ୍ତାମାନେ ବିଦ୍ୟୁତ ସଂସ୍କାର ସମ୍ପର୍କରେ ବିବିଧ ମତାମତ ପ୍ରଦାନ କରିଥିଲେ। ଶକ୍ତି କ୍ଷେତ୍ରରେ ସଚେତନତା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୁକ୍କଡ଼ ନାଟକ ଓ ଶକ୍ତି ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନ୍ୟାସନାଲ ହେରାଲ୍ଡ ମାମଲାରେ ବାରମ୍ବାର ଡକାଇ ଜେରା କରୁଥିବାରୁ ତାହାର ପ୍ରତିବାଦ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ସହିତ ପୁରୀ ଜିଲ୍ଲାରେ ସତ୍ୟାଗ୍ରହ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତା ଓ କର୍ମୀମାନେ ସତ୍ୟାଗ୍ରହ କରିବା ସହ କେନ୍ଦ୍ରର ବିଜେପି ସରକାର ଦରଦାମ ବୃଦ୍ଧି, ବେକାରୀ ଓ ଜିଏସଟି ସମସ୍ୟାରୁ ଲୋକଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ଏଭଳି କାର୍ଯ୍ୟ ଚଳାଇଛି ବୋଲି ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲଲାଟେନ୍ଦୁ ଦାସ, ପର୍ଯ୍ୟବେକ୍ଷକ ଜାନକୀ ପଟ୍ଟନାୟକ, ମହିଳା କଂଗ୍ରେସ ସଭାପତି ନିରୁପମା ପାତ୍ର, ନିଶିକାନ୍ତ ମିଶ୍ର, କାଳୀପ୍ରସାଦ ନାୟକ, ସଦର ବ୍ଲକ ସଭାପତି ଅବିନାଶ ମିଶ୍ର, ପୁଷ୍କର ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ସୁକାନ୍ତ ପ୍ରଧାନ, ଜୟୀ ପଟ୍ଟନାୟକ, ସୀତାକାନ୍ତ ମହାନ୍ତି, ଅମରେନ୍ଦ୍ର ପାଇକରାୟ, କେଶବ ପ୍ରଧାନ, ସଞ୍ଜୟ ନାୟକ, ଗୋବିନ୍ଦ ମଲ୍ଲିକ, ଗୋବର୍ଦ୍ଧନ ପ୍ରଧାନ, ଗୁଣନିଧି ସାହୁ ଓ ପ୍ରଦୀପ୍ତ ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ସତ୍ୟାଗ୍ରହ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବାକୁ ଘୋଷଣା କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ପିକେଆରଆଇଟି ଛକରେ ଛୁରୀ ଦେଖାଇ ଧମକ ଦେଇ ଦୋକାନୀ ଓ ପଥଚାରୀମାନଙ୍କ ଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲା ସମ୍ପ୍ରତି ସିଂହାରୀ ବଗିଚାରେ ରହୁଥିବା ଭଦ୍ରକ ଜିଲ୍ଲା ବାଂଶଡା ଥାନା ଘଣ୍ଟେଶ୍ୱର କେଶପୁରର ସ୍ୱର୍ଗତ ଗଙ୍ଗାଧର ବାରିକଙ୍କ ପୁଅ ବିକାଶ କୁମାର ବାରିକ ଓରଫ ସୁକୁଟା, ବୟସ 28। ତାଠାରୁ ଏକ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଳବଣିଆ ଥାନାର ଏଏସ୍ଆଇ କୁନି ବେହେରା ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ସୁକୁଟା ଦୋକାନୀ ଓ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଦେଖିବାକୁ ପାଇଥିଲେ ଓ ସୁକୁଟାକୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 353, 506, 386 ଓ 387 ଦଫାରେ 99/2022 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ବିକେ ଦୋରା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ 2022 ମସିହାର ଉପଶାସ୍ତ୍ରୀ ନିୟମିତ ଓ ପୂର୍ବ ନିୟମିତ ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ମୋଟ 167ଟି ମହାବିଦ୍ୟାଳୟର ପରୀକ୍ଷାର୍ଥୀ 128ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେଇଥିଲେ। ଏପ୍ରିଲ 29ରୁ ମେ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ପରୀକ୍ଷା ଦେଇଥିବା ମୋଟ 8328 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7463 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର 89.61% ରହିଛି। ପ୍ରଥମ ଶ୍ରେଣୀରେ 1721 ଜଣ, ଦ୍ୱିତୀୟ ଶ୍ରେଣୀରେ 4894 ଜଣ ଓ ତୃତୀୟ ଶ୍ରେଣୀରେ 846 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 2 ଜଣ କମ୍ପାର୍ଟମେଣ୍ଟାଲରେ ପାସ୍ କରିଥିବା ଜଣାପଡ଼ିଛି। ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ମୋଟ 18 ଜଣଙ୍କ ପରୀକ୍ଷା ଫଳକୁ ବାତିଲ କରାଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଧରଣୀଧର ରଣା ପ୍ରକାଶ କରିଛନ୍ତି।
ବିଶ୍ୱବିଦ୍ୟାଳୟର ଉପଶାସ୍ତ୍ରୀ ବା ହାୟର ସେକେଣ୍ଡାରୀ ଯେଉଁ ପରୀକ୍ଷା ହେଇଥିଲା 2022 ମସିହାର, ତା ରେଜଲ୍ଟ ବାହାରିଛି ଆଜି, ଆଉ ଆଜି ଉନ୍ମୋଚିତ ହେଲା। ଏହି ପରୀକ୍ଷାରେ ମୋଟ 167 ସଂସ୍କୃତ ମହାବିଦ୍ୟାଳୟ ପରୀକ୍ଷାର୍ଥୀ 188 128 ପରୀକ୍ଷା କେନ୍ଦ୍ରରେ 29/4/2022 ଠାରୁ 9/5/2022 ପରୀକ୍ଷା ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ। ମୋଟ 8328 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 7463 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର ଶତକଡ଼ା 89.61 ରହିଅଛି। ପ୍ରଥମ ଶ୍ରେଣୀରେ 1721 ଜଣ, ଦ୍ୱିତୀୟ ଶ୍ରେଣୀରେ 4894 ଜଣ, ତୃତୀୟ ଶ୍ରେଣୀରେ 846 ଜଣ ଏବଂ କମ୍ପାର୍ଟମେଣ୍ଟାଲରେ 2 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ମୋଟ 18 ଜଣଙ୍କ ପରୀକ୍ଷା ଫଳକୁ ବାତିଲ କରାଯାଇଅଛି।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସଂଯୋଜକ ସମୀର ପ୍ରଧାନ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ଦଶାହ ଅବସରରେ ସିଂହଦ୍ୱାର ସମ୍ମୁଖରେ ତାଙ୍କ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ଦୀପଦାନ କରାଯାଇଛି। ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା ମୋ ପରିବାରର ଯୁଗ୍ମ ସଂଯୋଜକ ଷ୍ଟାଲିନ ପରିଜାଙ୍କ ନେତୃତ୍ୱରେ ଏହି ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳୀୟ ନେତା ଓ କର୍ମୀମାନେ ଏଥିରେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ଗୋଟେ ବିଜୁ ଜନତା ଦଳର ଯିଏକି ରାଜ୍ୟ ଯୁଗ୍ମ ସଂଯୋଜକ ତଥା ଓଡ଼ିଶା ମୋ ପରିବାରର ଦାୟିତ୍ୱରେ ଥିଲେ ବଡ଼ ଭାଇ ସମୀର ପ୍ରଧାନ ମହୋଦୟ, ସେ ଆମକୁ ଛାଡ଼ି ଇହଲୀଳା ତ୍ୟାଗ କରିଛନ୍ତି। ଆଜି ତାଙ୍କ ଦଶାହ କାର୍ଯ୍ୟକ୍ରମ ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଦୀପଦାନ କରୁଛୁ। ମହାପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, କାରଣ ସେ ଜଣେ ଅତି ନିଷ୍ଠପର ଭାବରେ ଲୋକମାନଙ୍କର ସେବା ଏବଂ ସମାଜ ମଙ୍ଗଳ ପାଇଁକା ଯାହା କୌଣସି ବି କାର୍ଯ୍ୟକ୍ରମ ହେଉନା କାହିଁକି, ସେ ସବୁବେଳେ ଆଗେଇ ଆସିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ସେ।
ଆସନ୍ତାକାଲି ଗୁରୁବାର ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତି କରାଯିବ। ଏହି ନୀତି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାଯାଇଛି। ଆପାତତଃ ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଶ୍ରୀଜୀଉମାନଙ୍କ ଦର୍ଶନ ପାଇପାରିବେ ନାହିଁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଭାରତ ସରକାରଙ୍କ ଅଧୀନସ୍ଥ ବିକାଶ ଆୟୁକ୍ତ ହସ୍ତଶିଳ୍ପଙ୍କ ଆର୍ଥିକ ସହାୟତା ଏବଂ ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ମିଳିତ ସହଯୋଗରେ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡ ଉତ୍କଳିକା ପକ୍ଷରୁ ପୁରୀ ନୀଳାଚଳ ଅର୍ବାନ ହାଟରେ ଉଦ୍ଘାଟିତ ହୋଇଛି ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ। ଜୁଲାଇ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଆୟୋଜିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ଉଦ୍ଘାଟନ ଉତ୍ସବରେ ଉତ୍କଳିକାର ପରିଚାଳନା ନିର୍ଦ୍ଦେଶକ ତଥା ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ସରୋଜ କୁମାର ପଟ୍ଟନାୟକ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀରେ 50 ଜଣ କାରିଗର ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଷ୍ଟଲରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରୟ ଓ ପ୍ରଦର୍ଶନ କରାଯାଉଛି। ପିପିଲି ଚାନ୍ଦୁଆ, ପଥର ଖୋଦେଇ, କାଠ ଖୋଦେଇ, କଣ୍ଢେଇ, ଲୌହଶିଳ୍ପ, ଆଦିବାସୀ ଅଳଙ୍କାର, ଇମିଟେସନ ଜୁଏଲାରୀ, ସବାଇ ଘାସ ଓ କାଇଁଚରୁ ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲ ମାନଙ୍କରେ ପ୍ରଦର୍ଶିତ ହେଉଛି। ଏଥିସହିତ ପ୍ରଦର୍ଶନୀରେ ସ୍ଥାନ ପାଇଛି ସମ୍ବଲପୁରୀ ବସ୍ତ୍ର ଓ ରୂପା ତାରକସି ସାମଗ୍ରୀ। ଏହି ପ୍ରଦର୍ଶନୀରେ ଏବର୍ଷ 50 ଲକ୍ଷ ଟଙ୍କାର ବ୍ୟବସାୟ ଏବଂ 50,000 ଦର୍ଶକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।